ଆଜି ମୁଁ ଆପଣମାନଙ୍କୁ ଗୋଟାଏ କଥା କହୁଛି। ଗୋଟିଏ ଦିନ ଗୋଟିଏ ବେପାରୀ ସକାଳୁ ତା ଘରୁ ବାହାରିଲା। ଘରୁ ବାହାରୁ ବାହାରୁ ତାର ରାସ୍ତାକୁ ଗୋଟିଏ ବିଲେଇ ଅତିକ୍ରମ କରିଦେଲା। ବେପାରୀଟି ଡରିଗଲା ଆଉ ଘରକୁ ଚାଲିଗଲା। ଶୁଭ ସମୟକୁ ଅପେକ୍ଷା କରିବାକୁ ଲାଗିଲା। ପୁଣି ଥରେ ଯେତେବେଳେ ସେହି ବେପାରୀ ଘରୁ ବାହାରିଲା, ସେତେବେଳେ ସେହି ଯାନ ଯାଇସାରିଥିଲା, ଯେଉଁଥିରେ କି ସେ ଭେଟି ନେଇ ରାଜାଙ୍କୁ ଦେବାର ଥିଲା। ଆଉ ରାଜାଙ୍କୁ ଭେଟି ମିଳିଲା। ଭେଟି ନ ମିଳିବାରୁ ରାଜା କ୍ରୋଧିତ ହୋଇଗଲେ ଆଉ ସେହି ବେପାରୀର ବେପାର ସବୁଦିନ ପାଇଁ ବନ୍ଦ କରିଦେଲେ। ଆଉ ଏହି କାରଣରୁ ସେହି ବେପାରୀ କ୍ରୋଧିତ ହୋଇକି ନିଜ ଘରେ ନିଜ ସ୍ତ୍ରୀ ସହ ଝଗଡ଼ା କରିଦେଲା। ଆଉ ନିଜ ସ୍ତ୍ରୀ ତା ପିଲା ଛୁଆଙ୍କୁ ଧରି ତା ବାପ ଘରକୁ ଚାଲିଗଲା। ଆଉ ଏବେ ସେ ବେପାରୀ ଜୀବନରେ କିଛି ରହିଯାଇଥାଏ ତ କେବଳ ଅନ୍ଧକାର। ଆଉ ଏଇ ସବୁର କାରଣ ସେ ସେଇ ବିଲେଇକୁ ହିଁ ମାନୁଥାଏ, ଯିଏ ତାର ରାସ୍ତା ଅତିକ୍ରମ କରିଥିଲା। ଠିକ୍ ଏମିତି ହିଁ ଦିନେ ଅନ୍ୟ ଏକ ବେପାରୀ ରାଜାଙ୍କୁ ଭେଟି ଦେବା ପାଇଁ ବାହାରିଥିଲା। କିନ୍ତୁ ବିଡ଼ମ୍ବନାର କଥା ଏତିକି ଯେ ସେଦିନ ତାର ବି ରାସ୍ତା ଏକ ବିଲେଇ କାଟିଥିଲା। କିନ୍ତୁ ସେ ରହିବା ପରିବର୍ତ୍ତେ ଆଗକୁ ବଢ଼ିବା ପାଇଁ ଉଚିତ ମନେ କରିଥିଲା। ଆଉ ସେ ଠିକ୍ ସମୟରେ ଯାଇ ରାଜାଙ୍କ ପାଖେ ଉପସ୍ଥିତ ହୋଇ ରାଜାଙ୍କୁ ଭେଟି ବି ଦେଇଥିଲା। ତା ଭେଟି ପାଇ ରାଜା ପ୍ରସନ୍ନ ହୋଇଯାଇଥିଲେ ଆଉ ତାକୁ ନିଜର ବେପାର ବଢ଼ାଇବାକୁ ଅନୁମତି ଦେଇଥିଲେ ଏବଂ ତାକୁ ସୁନା ଗହଣା ସହ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ସେ ଖୁସି ମନରେ ତା ଘରକୁ ଫେରି ଆସିଥିଲା। ଯେତେବେଳେ ସେ ତା ଘରକୁ ଆସିଲା, ତା ସ୍ତ୍ରୀକୁ ଦେବା ପାଇଁ ତା ପାଖରେ ସ୍ୱର୍ଣ୍ଣ ଆଭୂଷଣ ଥିଲା ଆଉ ନିଜର ପିଲାମାନଙ୍କୁ ଦେବା ପାଇଁ ବସ୍ତ୍ର। ଚତୁଃପାର୍ଶ୍ୱରେ କେବଳ ଆନନ୍ଦ ହିଁ ଆନନ୍ଦ ଥିଲା। ବୁଝିପାରୁଛନ୍ତି ନା ଆପଣ? ଦୁଇ ଜଣଙ୍କ ସହିତ ସମାନ ଘଟଣା ଘଟିଥିଲା, କିନ୍ତୁ ଦୁଇ ଜଣଙ୍କର ପ୍ରତିକ୍ରିୟା ଭିନ୍ନ ଥିଲା। ଠିକ୍ ଏମିତି ହିଁ କିଛି ଆମମାନଙ୍କର ଜୀବନ ବି ହୋଇଥାଏ। କାରଣ ପ୍ରାରବ୍ଧ ତ ତା ଜାଗାରେ ରହିଥାଏ, କିନ୍ତୁ ଆମମାନଙ୍କର ପ୍ରତିକ୍ରିୟା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମମାନଙ୍କର ଚିନ୍ତାର ପ୍ରବାହ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ହିଁ ଆମ ଜୀବନକୁ ଗଢ଼ି ତୋଳିଥାଏ। ଏଥିପାଇଁ ନିଜର ଚିନ୍ତାକୁ ସର୍ବଦା ସକାରାତ୍ମକ ରଖନ୍ତୁ। ଆପଣଙ୍କ ଜୀବନରେ ସର୍ବଦା ଆନନ୍ଦ ରହିବ। ରାଧେ ରାଧେ। ନମସ୍କାର, ମୁଁ ଶଶିକାନ୍ତ ମିଶ୍ର ଶ୍ରୀ ଭାରତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆମ ଭିଡ଼ିଓର ଲାଭ ସର୍ବପ୍ରଥମେ ଉଠାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।